ନାଇଁ, ସେ ପାର୍କିଂ ଫ୍ୟାସିଲିଟେସନ୍ ନାଁରେ ନୁହଁ, ଯେଉଁ ନାଁରେ ତ ଆମେ ବନ୍ଦ କରିଛୁ, ପାର୍କିଂ ଫି ସେମାନେ ନେଇପାରିବେ ନାହିଁ। ତ ବର୍ତ୍ତମାନ ଆମେ ତାଙ୍କୁ ନୋଟିସ୍ ସର୍ଭ କଲା ପରେ ଯଦି ତଥାପି ନ ମାନୁଛନ୍ତି, ତାହେଲେ ଆମେ ବର୍ତ୍ତମାନ ଏନଫୋର୍ସମେଣ୍ଟ ଆକ୍ସନ୍ ଆରମ୍ଭ କରିବୁ। ବର୍ତ୍ତମାନ ସୁଦ୍ଧା ଆମେ 14ଟା ଅନୁଷ୍ଠାନ, ବଡ଼ ବଡ଼ ମଲ୍, ହସ୍ପିଟାଲକୁ ଆମେ ନୋଟିସ୍ କରିସାରିଲୁ। ନାଇଁ, ଶୁଣନ୍ତୁ, କଥା ହେଉଛି ଫାଇଦା କଥା ନାହିଁ ଯେ କଥା ଯେତେବେଳେ ଆପଣ ଗୋଟେ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ କରୁଛନ୍ତି, ତ ସେତେବେଳେ ଲୋକ ସେଠିକି ଯିବେ ଏବଂ ତାଙ୍କ ପାଇଁ ପାର୍କିଂ ବ୍ୟବସ୍ଥା କରିବାକୁ ପଡ଼ିବ। ଏବଂ ସେଇଥିପାଇଁ ଆମ ନିୟମରେ ଅଛି ଯେ ପାର୍କିଂ ପାଇଁ ଆମେ ତାକୁ ଏଫଆଇଆର୍ରେ ଚାର୍ଜ କରୁନାହୁଁ, ତାଙ୍କୁ ଫ୍ରି ଅଫ୍ ଏଫଆଇଆର୍ ଆମେ ସେଟାକୁ ଦେଉଛୁ। ତେଣୁ ସେ ଫେସିଲିଟି ସେମାନେ ପ୍ରୋଭାଇଡ଼ କରିବା ବାଧ୍ୟ ଏବଂ ସେଟା ଲୋକଙ୍କୁ ଉପଲବ୍ଧ କରିବା ପାଇଁ ମଧ୍ୟ ବାଧ୍ୟ। ଶୁଣନ୍ତୁ, that is their problem. କାରଣ ଯଦି ସେମାନେ ସେମିତି କିଛି କରୁଛନ୍ତି ବା ତା ପାଇଁ କିଛି ଖର୍ଚ୍ଚ କରୁଛନ୍ତି, ତ ସେମାନେ ତାଙ୍କର କମର୍ସିଆଲ ଆକ୍ଟିଭିଟିରୁ ସେଟାକୁ ଇଏ କରିବା ଦରକାର, ଆଡ଼ଜଷ୍ଟ କରିବା ଦରକାର। ସାଧାରଣ ଲୋକଙ୍କୁ ୟା ପାଇଁ ଟ୍ୟାକ୍ସେସନ୍ କରିବାର କୌଣସି ଆବଶ୍ୟକତା ନାହିଁ।